ସମିଜ ନାଳ ଖଟିଆରେ ବୁହା ହୋଇ ନାଳ ପାରି ହେଲେ ଗୁରୁତର ରୋଗୀ। ଏପରି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କୋଇଡ଼ା ବ୍ଲକ ବଲାଙ୍ଗ ଥାନା ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳରେ। ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ କୋଇଡ଼ା ବ୍ଲକର ସମିଜ ନାଳ ଫୁଲିଛି। ନାଳ ଫୁଲିଯିବା ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଇ ମେଡିକାଲ ପଠାଇଲେ ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଏବଂ ବାକରଟୋଲା ବାସିନ୍ଦା। ମେଡିକାଲ ହେଉ କି ସ୍କୁଲ, ଏପରିକି ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ନାହିଁ କୌଣସି ସୁବିଧା। ଏଭଳି ଅସୁବିଧା ଭୋଗ କରୁଛନ୍ତି ଅଞ୍ଚଳବାସୀ। ସେପଟେ ଗୁରୁତର ରୋଗୀ ତେଲାନ ସମାଜକୁ ଗ୍ରାମବାସୀ ଭରା ନାଳ ପାର କରି ହସ୍ପିଟାଲକୁ ପଠାଇଛନ୍ତି। ଅନ୍ୟପଟେ ପ୍ରତ୍ୟେକ ବର୍ଷ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅଞ୍ଚଳର ଅନ୍ୟ ଜନନେତା ଜିଲ୍ଲା ପ୍ରଶାସନ ପାଖରେ ସାମାନ୍ୟ ବ୍ରିଜ ପାଇଁ ଗୁହାରି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଫଳ ଶୂନ ରହିଛି। ଖଟିଆରେ ବୁହା ହୋଇ ନାଳ ପାରି ହେଉଛନ୍ତି। ସୁନ୍ଦରଗଡ଼ କୋଇଡ଼ା ବଲାଙ୍ଗ ପଞ୍ଚାୟତରେ ଘଟଣା ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ କୋଇଡ଼ା ବ୍ଲକର ସମିଜ ନାଳ ଫୁଲିଛି। ନାଳ ଉପରେ ପାଣି ଚାଲୁଛି ଆଉ ପୋଲ ଉପରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକ। ପୋଲ ପାଇଁ ବାରମ୍ବାର ଦାବି କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ଖଟିଆରେ ନାଳ ପାର ହେଉଛନ୍ତି ରୋଗୀ ଏବଂ ଦୈନନ୍ଦିନ ଜିନିଷ ଆଣିବା ପାଇଁ ମଧ୍ୟ ଏ ନାଳ ପାର ହେବାକୁ ପଡ଼ିଥାଏ। ଯାତାୟାତର ଏଇ ଗୋଟିଏ ମାର୍ଗ ଯାହା ଏମିତି ଅବସ୍ଥାରେ ରହିଛି। ଲଗାଣ ବର୍ଷା ଫଳରେ ଏବେ ପୁରା ଅଞ୍ଚଳରେ ପାଣି ଆଉ ନାଳ ଉପରେ ମଧ୍ୟ ପାଣି ଚାଲୁଛି। ଲୋକ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି। ରୋଗୀ ମଧ୍ୟ ଖଟିଆରେ ବୁହା ହୋଇ ନାଳ ପାର ହେଉଛନ୍ତି। ସୁନ୍ଦରଗଡ଼ କୋଇଡ଼ା ବଲାଙ୍ଗ ପଞ୍ଚାୟତରେ ଘଟଣା ଏବେ ସାମ୍ନାକୁ ଆସିଛି। ସମିଜ ନାଳ ଫୁଲିବା ଫଳରେ ରୋଗୀ ଖଟିଆରେ ବୁହା ହୋଇଛନ୍ତି। ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନାଳ ପାର କରାଯାଇଛି। ତେବେ ଗାଢ଼ାଟୋଲା ନିକଟସ୍ଥ ସମିଜ ନାଳର ଏ ହେଉଛି ଚିତ୍ର। ସ୍ମୃତିରଞ୍ଜନ ବେହେରା ଆମ ସହିତ ଅଛନ୍ତି ଅଧିକ ଏ ସମ୍ପର୍କରେ ସୂଚନା ପାଇଁ। ସ୍ମୃତିରଞ୍ଜନ, ବର୍ଷା ସେଠାରେ ଏବେ ବି ଲାଗି ରହିଛି କି? ଆଉ ନାଳ ଫୁଲିବା ପରେ ଲୋକଙ୍କର ଯାତାୟାତ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ପାଣି ଭିତରେ ନାଳ ଉପରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି।
ନିଶ୍ଚିତ ଭାବେ କହିବା, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗୋଟେ ବିକଳ ଚିତ୍ର ଦେଖିବାକୁ ମିଳିଛି। ଜଣେ ଗୁରୁତର ରୋଗୀକୁ ଖଟିଆରେ ଭରା ନାଳରେ ପାର କରିକି ଗ୍ରାମବାସୀ ମାନେ ନେଉଛନ୍ତି। ଗ୍ରାମବାସୀ ମାନେ ଅନେକ ଥର ବାରମ୍ବାର ବ୍ରିଜ ପାଇଁ ପ୍ରଶାସନ ସହିତ, ସରପଞ୍ଚ ସହିତ, ଅଧିକାରୀ ସହିତ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ବ୍ରିଜ ନଥିବା କାରଣରୁ ପ୍ରତ୍ୟେକ ବର୍ଷ ଏଇ ଯୋଉ ନାଳ ରହିଛି, ଏଇ ନାଳରେ ପାଣି ଭରିଯାଏ ଏବଂ ଲୋକମାନେ ହଇରାଣ ହରକତ ହୁଅନ୍ତି। ଏଇ ଯୋଉ ଆଜି ବିଷୟରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଏ ପ୍ରତ୍ୟେକ ଲୋକମାନେ ଏଇ ନାଳ ଉପରେ ନିର୍ଭର କରନ୍ତି। ଏପଟେ ହିଁ ତାଙ୍କ ଯୋଉ ଗାଢାଟୋଲା ଗ୍ରାମବାସୀ ଅଛନ୍ତି, ସେମାନେ ତାଙ୍କ ଗାଁକୁ ଯାଆନ୍ତି। ଅନ୍ୟପକ୍ଷେ କହିବା, ଏଇ ଯୋଉ ସ୍କୁଲ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ସମସ୍ତେ ଏଇ ସବୁ ଯୋଉ ବର୍ଷା ଦିନ ଆସିଗଲେ ଏଇ ନାଳ ପାର ହବାକୁ ବାଧ୍ୟ ତାଙ୍କୁ ହବାକୁ ପଡେ। କାହିଁକିନା ଅନେକ ସମୟ ଦାବି କରୁଛନ୍ତି ଯେ ସେମାନଙ୍କୁ ଗୋଟେ ପୋଲ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ କୌଣସି ପୋଲ ହେଉନାହିଁ, ଯାହା ଫଳରେ ଏଠିକା ଯୋଉ ଗ୍ରାମବାସୀ ମାନେ ହଇରାଣ ହରକତ ହେଉଛନ୍ତି। ଏଇଭଳିଆ ଚିତ୍ର ମଧ୍ୟ ଆଗରୁ ମଧ୍ୟ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳୁଛି, ବର୍ତ୍ତମାନ ମଧ୍ୟ ଦେଖିବାକୁ ନିଶ୍ଚିତ ଭାବରେ ମିଳୁଛି ଅଭାବନୀୟ ଘଟଣା। ଏ ବର୍ତ୍ତମାନ ଯଦି କହିବା, ଯେହେତୁ ସ୍କୁଲ ଯେତେବେଳେ ଖୋଲି ଯାଉଛି, ପିଲାମାନେ ଏଇ ଭରା ନାଳରେ ହିଁ ଗାଢାଟୋଲାରୁ ଯେତେବେଳେ କେ ବଲା ସ୍କୁଲକୁ ଆସନ୍ତି, ନିଶ୍ଚିତ ଭାବରେ ଏ ନାଳ ପାର ହୋଇକି ଲୋକମାନେ ଯାତାୟାତ କରନ୍ତି। କୌଣସି କାମ, ମେଡିକାଲ କାମ ହଉ ବା କୌଣସି ପରିବା ବିକ୍ରି କରିବାକୁ ଯିବାକୁ ହବାକୁ ହେଲେ ଏଇ ନାଳ ଉପରେ ହିଁ ନିର୍ଭର କରନ୍ତି। ଯେତେବେଳେ ବର୍ଷା ଦିନ ଆସିଗଲେ ତାଙ୍କ ପାଇଁ ବିପଦପୂର୍ଣ୍ଣ ଅବସ୍ଥାରେ ହିଁ ସେମାନେ ଯିବା ଆସିବା କରନ୍ତି। କିନ୍ତୁ ଅନେକ ଥର ପ୍ରଶାସନ ମଧ୍ୟ ଗତ ବର୍ଷ ମଧ୍ୟ ଯାଇଥିଲେ, ସେଠି ସ୍ଥିତି ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ କହିଥିଲେ ଯେ ଖୁବ ଶୀଘ୍ର ଏଠି କିଛି ସ୍ଥାୟୀ ବ୍ୟବସ୍ଥା ମଧ୍ୟ କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା କରାଯାଉ ନାହିଁ, ଯାହା ଫଳରେ ଏଇଭଳିଆ ସିଚୁଏସନ ଦେଖିବାକୁ ମିଳୁଛି।
ପ୍ରଶାସନ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ସମୟରେ ସୁବିଧା କରାଯାଉଛି କି? ଯଦି କୌଣସି ରୋଗୀ ଯାଆସ କରିବେ ତାହେଲେ କେମିତି କରିବେ? ଏ ନାଳ ଦେଇ ଯିବା ଆସିବା କରିବା ଗୋଟିଏ ପ୍ରକାର ସଂଘର୍ଷମୟ ଜୀବନ ସେମାନେ ବଞ୍ଚୁଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ଯଦି ବିପଦରେ ସତରେ ସେମାନେ ପଡ଼ିଯାଆନ୍ତି, କାହାର ଜୀବନ ବିପଦରେ ପଡ଼େ, ତାହେଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ କି? କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ଏଇ ଯୋଉ ସମିଜ ନାଳ ଅଛି, ହଉଛି ଆପଣଙ୍କ କେ ବଲାଙ୍ଗ ଥାନା ରହିଛି ଗାଢାଟୋଲା। ସେ ଗାଢାଟୋଲାର ଯୋଉ ଗ୍ରାମବାସୀ ପାଖାପାଖି ଅନେକ ଲୋକ ସେଠି ବସବାସ କରନ୍ତି। ତାଙ୍କୁ ଯଦି କୌଣସି କାମକୁ, ମେଡିକାଲ କାମ କଥା କୁହନ୍ତୁ ବା ସ୍କୁଲ କଥା କୁହନ୍ତୁ ବା ପରିବା କିଣିବାକୁ, କୌଣସି କାମ ବି ଯଦି ଜରୁରୀକାଳୀନ ଅବସ୍ଥା ଯିବାକୁ ପଡେ, ଏଇ ନାଳ ବାଟେ ହିଁ ତାଙ୍କୁ ଯିବାକୁ ପଡେ। ଯଦି ବର୍ଷା ଦିନ ଆସିଯାଏ ତ ତାଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ପାଲଟିଯାଏ, ଆମେ ନାଳ ପାର ହେଇକି ଯିବୁ କେମିତି? କିନ୍ତୁ ପ୍ରଶାସନ ଏଇ ବିଷୟରେ ଅବଗତ ଅଛି।
ସିଏ ମଧ୍ୟ ଜାଣିଛନ୍ତି, କିନ୍ତୁ ଜାଣିଲା ପରେ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନ କରିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଯଦି କୌଣସି ଲୋକଙ୍କର କେବେ କିଛି ଅଘଟଣ ଘଟେ ତ ଦାୟୀ ରହିବ କିଏ? ନିଶ୍ଚୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆଶା ରଖିବା ଏତେ ବର୍ଷ ଯେତେବେଳେ ବିତି ଯାଉଛନ୍ତି, ଲୋକମାନେ ଯେତେବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି, ନିଶ୍ଚିତ ଭାବରେ ଆଶା କରିବା ଆଗକୁ ମଧ୍ୟ ଯେତେବେଳେ ବର୍ଷା ପାର ହବ ତାପରେ କୌଣସି ପ୍ରକାର ସ୍ଥାୟୀ ସମାଧାନ ବାହାରିବ ବୋଲି।
ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଲୋକ ଦାବି କରୁଛନ୍ତି, କିନ୍ତୁ ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ଫଳରେ ମଧ୍ୟ ଜଳସ୍ତର ବଢ଼ିଛି ଆଉ ନଦୀ ଯେତେବେଳେ ବଢ଼ୁଛି ପୋଲ ଉପରେ ପାଣି ଚାଲୁଛି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ ସ୍ମୃତିରଞ୍ଜନ ବେହେରା। କାଂସବାସ ଏବଂ ଗମେଇ ନଈରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହାର ପ୍ରଭାବରେ ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଧାନ ତଳି ଏବଂ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଛୁଟୁଛି। ଏକାଧିକ ପରିବାର ଜଳବନ୍ଦୀରେ ରହିଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡରେ ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନ ତଳି ସହିତ ବୁଣା ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଧାମନଗର ବ୍ଲକର ରେବ ଏବଂ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ଉପୁଜିଛି। ନଦୀରେ ଦୁଇଟି ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗ୍ରାମ ଏବଂ ଚାଷ ଜମିରେ ପ୍ରବେଶ କରିଛି। ତା ସହିତ କୋଠାର ଏବଂ ଅସୁରାଳି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତ ବ୍ୟାହତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି ଏବଂ ଗଡ଼ିଆଳି, ଫତେପୁର, କାସିମପୁର ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳରେ ବୁଡ଼ି ରହିଛି।
ପାଣି ଏଇଠି ହୁଏ ସବୁବେଳେ। ଏଟା ଗମେଇର ଶାଖାନାଳ ଗମେଇ ଯେଉଁଟା ଅଛି, ଆପଣ ଯେଉଁଟା ପଛପଟକୁ ଦେଖୁଛନ୍ତି ସେଟା ବାଲେଶ୍ୱର ସୀମା, ବାଇଶବାଟି, ଚାଲୁଣିଗାଁ, ଦୟାନିଧିପୁର ଏସବୁ ଲାଗିଛି, ଯେଉଁଟା କାଂସବାଂଶ ନିକଟ। ମୋ ସବୁଠୁ ବଡ଼ କଥା ହେଉଛି ଜାମଝାଟରୁ ଯେତେ ପାଣି ଆସେ ସବୁ ପାଣି ଏଇଠି ହିଁ ଡ୍ରେନେଜ୍ ହୁଏ। ତ ଟିକେ ଚୂଡ଼ାମଣି ମୁହଁ ଆମର ୟାଠାରୁ ଟିକେ ଉଚ୍ଚା ରହୁଥିବାରୁ ପାଣି ଟିକେ କଟିବାରେ ସବୁବେଳେ ଅସୁବିଧା ହୁଏ। ଆପଣ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛନ୍ତି।
ପ୍ରବଳ ବର୍ଷା ହେବାରୁ ଆମର ପାଣି ବହୁତ ଆମ ଗାଁ ଚାରିପିଠି ପାଣି ଘେରିକି ରହିଛି ଏବଂ ଆମେ ବଜାର କିମ୍ବା ମାର୍କେଟ ଯାଇପାରୁନାହୁଁ, ଖାଇବାରେ ଅସୁବିଧା ହେଉଛି। ତେଣୁ ଆମର ଚାଷବାସ ଯାହା ତଳା ପକାଇଥିଲୁ ସବୁ ଚାଲିଗଲା। ଆଉ ପ୍ରବଳ ବର୍ଷାରୁ ଆମର ବିଭିନ୍ନ କ୍ଷତି ବି ହେଇଛି।
ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ବିଭିନ୍ନ ଦଳୀୟ ବୈଠକରେ ଅନୁପସ୍ଥିତ ରହୁଥିବାରୁ ଚର୍ଚ୍ଚା ଜୋର ଧରିଛି। ଏନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖି କହିଛନ୍ତି, ସେ କହିଛନ୍ତି ଯୋଗଦେବା ପ୍ରସଙ୍ଗ ସଭାପତି ହିଁ କହିପାରିବେ, ସାଂଗଠନିକ ମୁଖ୍ୟ ସେ ହିଁ ଏ ବିଷୟରେ କହିବେ, କିନ୍ତୁ କେହି ଜଣେ।